ଖଲିକୋଟ ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ବିରୋଧୀ ଭାବୁଛନ୍ତି ସିଏମ୍କୁ ଲୋକେ ଆଶୀର୍ବାଦ କରିବେନି। ବିରୋଧୀ ଦିନରେ ସ୍ୱପ୍ନ ଦେଖୁଥିବାର ଅଭିଯୋଗ କରିଛନ୍ତି ପାଣ୍ଡିଆନ। 10 ବର୍ଷ ହେବ କେନ୍ଦ୍ରମନ୍ତ୍ରୀ ସିଏମ୍ ହେବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ନିଜ ଦଳର ଲୋକଙ୍କର ଆସ୍ଥା ନାହିଁ। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ଆହ୍ୱାନ କରୁଛି। ବିଜେପି ସିଏମ୍ ପ୍ରାର୍ଥୀ ଘୋଷଣା କଲେ 10% ସିଟ୍ ଜିତିବନି।
ଆପଣମାନଙ୍କ ପାଇଁ ଲାଗି ପଡ଼ିଲେ, ଦିନ ରାତି କାଟିଲେ।
ବିଜେପି ହାଇକମାଣ୍ଡ କହିଛନ୍ତି କି 6ରେ ସିଏମ୍ଙ୍କ ନାଁ ଘୋଷଣା କରିବେ।
ଆଉ
ବିଜେପି ଜିତିଲେ ଦିଲ୍ଲୀର ହାଇକମାଣ୍ଡ ସିଏମ୍ ଚୟନ କରିବେ। ଦିଲ୍ଲୀ ହାଇକମାଣ୍ଡ ସିଏମ୍ ବାଛିଲେ ଓଡ଼ିଶା 25 ବର୍ଷ ପଛକୁ ପଳାଇବ। ସେହିଭଳି ସିଏମ୍ ଚୌକି ପାଇଁ କାମ କରିବେ, ଲୋକଙ୍କ ପାଇଁ ନୁହେଁ ବୋଲି ପାଣ୍ଡିଆନ ଆଜି କହିଛନ୍ତି।
ମାନେ ହୁଳହୁଳି ଦେଇ ଆମେ ତାଙ୍କୁ।
ସେଇଥିଲାଗି ମୁଁ କହିଲି, ପଚାରୁଛୁ ସବୁବେଳେ, ଏପଟକୁ ନବୀନ ବାବୁ ଅଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ନବୀନ ବାବୁ ଅଛନ୍ତି।
ତାଙ୍କୁ ଆମେ ପଚାରୁଛୁ
ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲିକି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। 10 ବର୍ଷ ହେଲା ଜଣେ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଲାଗି, କିନ୍ତୁ ତାଙ୍କ ନିଜ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଡରୁଛି। ଆସ୍ଥା ବିଶ୍ୱାସ ନାହିଁ ତାଙ୍କ ଉପରେ। ଯଦି ନିଜ ଦଳର ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ଲୋକମାନଙ୍କର କଣ ସେ ଆସ୍ଥା ବିଶ୍ୱାସ ପାଇବେ, ଆଶୀର୍ବାଦ ପାଇବେ? ବାରମ୍ବାର କହୁଛନ୍ତି, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମକୁ ଗୋଟେ ମୌକା ଦିଅନ୍ତୁ। ମୌକା ଦେବା ପ୍ରଥମରେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ତ କିଏ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରାକୁ ଓଡ଼ିଶାବାସୀ ଦେଖିବେ ନା, ଦେଖିକି ଆଶୀର୍ବାଦ କରିବେ। ମୁଖ୍ୟମନ୍ତ୍ରୀ କି ନବୀନ ବାବୁକୁ ଆଶୀର୍ବାଦ କରିବେ କି ଆଉର କାହାକୁ ଆଶୀର୍ବାଦ କରିବେ? ଦମ ଥିଲେ, ସାହସ ଥିଲେ ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଗତକାଲି ତାଙ୍କର ନେତୃମଣ୍ଡଳୀ ଆହୁରି ଗୋଟେ ଭାଷା କହିଛନ୍ତି, ଗୋଟେ କଥା କହିଛନ୍ତି। ଆପଣମାନେ ସମସ୍ତ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ବି ଜାଣିବେ। ଜୁନ 4 ତାରିଖରେ ନିର୍ବାଚନ ସରିବ, ଜୁନ 1 ତାରିଖରେ ନିର୍ବାଚନ ସରିବ, ଜୁନ ତାରିଖରେ କାଉଣ୍ଟିଂ ସରିବ। କାଉଣ୍ଟିଂ ସରିଲା ପରେ ସେମାନେ ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଥମରେ। ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ସେଇଥିଲାଗି ମୁଁ କହିଲି, ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ।